Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ବା ଓଡ଼ିଆ ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 1ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ମେ ବି ଭିଡ଼ିଓ ଟିକେ ଲଙ୍ଗ ହେଇଯାଇପାରେ, କିନ୍ତୁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେଇ ଲଙ୍ଗ କ୍ୱେଶ୍ଚନଟା ତୁମମାନଙ୍କର ହେଉଛି ନାଥ ସାହିତ୍ୟର ବୈଶିଷ୍ଟ୍ୟ ପ୍ରତିପାଦନ କର ଅଥବା ନାଥ ଧର୍ମ ପ୍ରଖ୍ୟାପକ ଗ୍ରନ୍ଥର ସାହିତ୍ୟିକ ମୂଲ୍ୟ ନିରୂପଣ କର। ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ, ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀ ବେଳକୁ ବୌଦ୍ଧ ଧର୍ମର ପ୍ରାଧାନ୍ୟ ଗଢ଼ି ଉଠିଥିଲା। ବୌଦ୍ଧ ସହଜିଆ ସିଦ୍ଧକବିଙ୍କ ପରବର୍ତ୍ତୀ ସମୟରେ ଓଡ଼ିଶାରେ ନାଥ ଧର୍ମ ଓ ନାଥ ସାହିତ୍ୟର ବିକାଶ ହୋଇଥିଲା। ସୁତରାଂ ବୌଦ୍ଧଗାନ ଓ ଦୋହାର ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ରୂପେ ନାଥ ଧର୍ମମୂଳକ ସାହିତ୍ୟକୁ ଅଭିହିତ କରିବା ସଙ୍ଗତ ମନେହୁଏ। ଅବଶ୍ୟ ଓଡ଼ିଆ ସାହିତ୍ୟ ପନ୍ଥୀଙ୍କ ରଚିତ ସାହିତ୍ୟ ପରିମାଣ ଦୃଷ୍ଟିରୁ ଅତ୍ୟନ୍ତ ସ୍ୱଳ୍ପ, ତଥାପି ସାହିତ୍ୟର ପାରମ୍ପରିକ ବିକାଶ ଧାରାରେ ନାଥ ସାହିତ୍ୟର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଦର୍ଶନ ଓ ସଂସ୍କୃତି ଦୃଷ୍ଟିରୁ ଅନୁଧ୍ୟାନ କଲେ ଓଡ଼ିଶା ହିଁ ଧର୍ମ ଓ ଦର୍ଶନର ଆଦି ବିକାଶ ଭୂମି ବୋଲି ଅନୁମାନ କରାଯାଇଛି। ନା ଏ ଆଧୁନିକ ଭାରତୀୟ ଭାଷାମାନଙ୍କରେ ମିଳୁଥିବା ଯୋଗତତ୍ତ୍ୱ ସମ୍ବନ୍ଧୀୟ ପ୍ରାଚୀନ ରଚନାମାନଙ୍କ ମଧ୍ୟରେ ଓଡ଼ିଆ ଅମରକୋଷ, ଶିଶୁବେଦ, ସପ୍ତାଙ୍ଗକୁ ହିଁ ଗ୍ରହଣ କରାଯାଇପାରେ। ନାଥମାନଙ୍କ ଦ୍ୱାରା ସୃଷ୍ଟି ଏହି ସାହିତ୍ୟକୁ ଓଡ଼ିଶାରେ ଯୋଗ ସାଧନାର ପ୍ରାଚୀନ ପରମ୍ପରା ସହଜରେ ପ୍ରମାଣିତ ହୋଇଥାଏ। ନାଥମାନଙ୍କର ଏହି ଯୋଗ ଦର୍ଶନ ଓ ସେମାନଙ୍କର ସମ୍ପ୍ରଦାୟ ସାଧନାର ଅନ୍ତରୂପ କାଳକ୍ରମେ ସାମାଜିକ, ରାଜନୈତିକ ଓ ଧାର୍ମିକ ପରିବେଶ ଅନୁକୂଳ ସୁଯୋଗ ଲାଭ କରି ଅଧିକ ପ୍ରବଳ ହୋଇ ଉଠିଲା। ଭାରତୀୟ ଧର୍ମ ସାଧନାର ଇତିହାସ ପରସ୍ପର ବିବାଦମାନ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଏହି ନାଥମାନଙ୍କର ପ୍ରାଧାନ୍ୟ ବିଶେଷତ୍ୱ ଭାବେ ବାରି ହୁଏ। ଶଙ୍କରାଚାର୍ଯ୍ୟଙ୍କ ସମନ୍ୱୟଶୀଳ ଚିନ୍ତାଧାରା ଦ୍ୱାରା ବୌଦ୍ଧ ଧର୍ମର ତାତ୍ତ୍ୱିକ ପ୍ରଭାବ କ୍ରମେ ଅପସୃତ ହୋଇଯାଉଥିବା ବେଳେ ଯୋଗୀମାନେ ଆସ୍ତିକବାଦୀ ଯୋଗ ଦର୍ଶନ ଓ କଠୋର ବ୍ରହ୍ମଚର୍ଯ୍ୟ ପାଳନ ପ୍ରଭୃତି ନୈତିକ ଆଭିମୁଖ୍ୟ ବଳରେ ବହୁଦିନ ଧରି ଏହି ଦେଶରେ ପ୍ରଭାବଶାଳୀ ସମ୍ପ୍ରଦାୟ ଭାବରେ ବଞ୍ଚି ରହିଥିଲେ। ନାଥମାନଙ୍କର ସାହିତ୍ୟ ଉଚ୍ଚକୋଟୀର କଳାତ୍ମକ ମୂଲ୍ୟ ବହନ କରିନଥିଲେ ମଧ୍ୟ ଭାଷା ସାହିତ୍ୟର ବିକାଶ ଯୁଗରେ ସେମାନଙ୍କର ଗ୍ରନ୍ଥ ରଚନା ଉଦ୍ୟମ ଏକାନ୍ତ ପରିଧାନ ଯୋଗ୍ୟ। ସମଗ୍ର ନାଥ ସାହିତ୍ୟ ଆଚାର ଓ ଦର୍ଶନ ତତ୍ତ୍ୱର ଅନୁଶୀଳନରୁ ଜଣାଯାଏ ଯେ ସେମାନଙ୍କ ନିମ୍ନୋକ୍ତ କେତେକ ପ୍ରବୃତ୍ତି ପରବର୍ତ୍ତୀ କାଳୀନ ସାହାଯ୍ୟରେ ପ୍ରତିଫଳିତ ହେଉଥିଲା। ଯେଉଁଟାକି ପ୍ରଥମଟି ହେଉଛି ବ୍ୟକ୍ତିଗତ ଚାରିତ୍ର୍ୟର ଉତ୍କର୍ଷ ଓ ପବିତ୍ର ପ୍ରତି ଆଗ୍ରହ। ତାପରେ ସ୍ୱାର୍ଥ ଓ ବ୍ରାହ୍ମଣ୍ୟ ଧର୍ମର ଶୌଚ କର୍ମକାଣ୍ଡ, ବିପୁଳ ଖର୍ଚ୍ଚ ସାପେକ୍ଷ ଧର୍ମାନୁଷ୍ଠାନ ପ୍ରତି ଅଶ୍ରଦ୍ଧା ଓ ବୀତଶ୍ରୁତା ମନୋଭାବ। ତାପରେ ନେକ୍ସଟ ହେଉଛି ଯୋଗ ସାଧନା ଓ ତାର ବିଭିନ୍ନ ପଦ୍ଧତିରେ ବିକାଶ ସାଧନ। ତାପରେ ନେକ୍ସଟ ହେଉଛି ପରମ ବ୍ରହ୍ମ ଉପାସନା ଓ ଧ୍ୟାନ। ତାପରେ ନେକ୍ସଟ ହେଉଛି ଜ୍ଞାନର ପ୍ରାଧାନ୍ୟ, ଯେଉଁଟାକି କର୍ମ ଓ ଭକ୍ତିର ଅପେକ୍ଷା। ତାପରେ ନେକ୍ସଟ ହେଉଛି ଲୌକିକ ଭାଷାଟି ନିଜର ସମ୍ପ୍ରଦାୟର ଆଦର୍ଶ ପ୍ରଚାର। ଶିଶୁବେଦ ନାଥ ସାହିତ୍ୟର ଏକ ପ୍ରାଚୀନତମ ନିଦର୍ଶନ। ଏହାର ରଚୟିତା ଗୋରଖନାଥ ଓ ଏହାର ଏକାଦଶ ଶତାବ୍ଦୀର ରଚନା ବୋଲି ଅନୁମାନ କରାଯାଏ। ଶିଶୁବେଦର ଭାଷାରେ ବହୁତ ପ୍ରାଚୀନ ଶବ୍ଦ ପରିଲକ୍ଷିତ ହୋଇଥାଏ। ଏଥିରେ ଅପଭ୍ରଂଶ ଅପେକ୍ଷା ବହୁଳ ଓଡ଼ିଆ ଶବ୍ଦ ପ୍ରତ୍ୟୟ ଦେଖାଯାଏ। ଶିଶୁବେଦରେ ବ୍ୟବହୃତ ଅନେକ ପ୍ରାଚୀନ ଓଡ଼ିଆ ଶବ୍ଦର ବ୍ୟବହାର ନିମ୍ନରେ ଦିଆଗଲା। ତ ଏଠାରେ ତୁମେ ଦେଖିପାରୁଛ ଶିଶୁବେଦର ଭାଷା ଏବଂ ଅନ୍ୟପଟେ ଅଛି ସଂସ୍କୃତ ଭାଷା। ତ ଶିଶୁବେଦ ଯେମିତି ତଲେ, ତଲେର ତଲ୍ଲ, ତାପରେ ଧୋନିର ଧ୍ୱନି, ମଇଧର ମଧ୍ୟ, ଅକ୍ଷିର ଅସ୍ଥି, ତତର ତତ୍ତ୍ୱ ଏବଂ ପ୍ରଚେର ପରତେ। କେମିତି ଦେଖିପାରୁଛ ନା ଶିଶୁବେଦର ଭାଷା କେମିତି ସଂସ୍କୃତ ଭାଷାରେ ରୂପାନ୍ତରିତ ହେଉଛି, ଏଇଟା ଦେଖିପାରୁଛ ନା? ଶିଶୁବେଦ ଗ୍ରନ୍ଥଟି ତନ୍ତ୍ରର ଗୂଢ଼ ନିରସ ତତ୍ତ୍ୱ ପରିବେଷଣ କରିଥିଲେ ହେଁ ଛନ୍ଦ ବ୍ୟବହାର କରିବା ହେତୁ ପଢ଼ିବା ସୁଖକର ହୋଇ ଉଠିଛି। ଶିଶୁବେଦ ଓ ବ୍ରହ୍ମଜ୍ଞାନମୂଳକ ଗ୍ରନ୍ଥ। ଏହା ଏକ ଗଦ୍ୟ ପଦ୍ୟ ଧର୍ମୀ ସୃଷ୍ଟି। ଏହା ଭାଷାର ମୁଖ୍ୟତଃ ସାଙ୍କେତିକ ଭାଷା। ଯେହ୍ନେଲ ବନ ନ ହଲାଇ କ୍ଷୀର, ତେଜେଲ ମନ ପବନ ଧୀର, ବଗେ ମୁଖେ ନୀର ସମ କରି ଜାଣ, ତେବେ ସେ ପିଣ୍ଡକୁ ପରମେ ପ୍ରାଣ। ଶିଶୁବେଦର ଏହି ଶ୍ଲୋକ ବୋଲି ଅପେକ୍ଷା ପ୍ରତି ଶ୍ଲୋକର ଯେଉଁ ଗଦ୍ୟ ଟୀକା ସେଥିରେ ଦିଆଯାଇଛି, ତାହାର ମୂଲ୍ୟ ହିଁ ଅଧିକ ମନେ ହୁଏ। ଯଦି ଅନ୍ୟ ଏକ ଶ୍ଲୋକ ଦେଖିବା, ଅନ୍ୟତ୍ର ଶ୍ଲୋକ ଯେଉଁଟାକି ଏଠାରେ ରହିଅଛି, ସର୍ବ ଚଳଇ ନବ ଚଳଇ ଯେକ, ନ ପୋଷଇ ନ ପୁରଇ ନ ରହଇ ଶେଷେ, ଅହନିଶି ବରସେ ନ ତିଅନ୍ତି ସେ ଯେ, ଖଡ଼ଗେ ହାଣିଲେ ନ ଛିଡ଼ଇ ସେ ଯେ। ଭାଷା ଦୃଷ୍ଟିରୁ ଏହା ଏକ ପ୍ରାଚୀନ ରଚନା, ଯେଉଁଥିରେ ଓଡ଼ିଆ ଭାଷା ଓ ସାହିତ୍ୟ ଆଦି ଇତିହାସ ନିହିତ।
ଶ୍ରୀଯୁକ୍ତ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟରେ ଲେଖିଛନ୍ତି ଯେ ଶିଶୁବେଦ ଓ ରୁଦ୍ର ସୁଧାନିଧିର ଏହି ଗଦ୍ୟ ପଦ୍ୟ ମିଶ୍ରିତ ଶୈଳୀକୁ ଦାଣ୍ଡିବୃତ୍ତ କଲେ କବି ସାରଳା ଦାସ। ଡକ୍ଟର ବଂଶୀଧର ମହାନ୍ତିଙ୍କ ଏଇ ଯେଉଁ ମତର ନାଥନାଥ ସାହିତ୍ୟର ପ୍ରସଙ୍ଗରେ ଯଶୋବନ୍ତ ଦାସଙ୍କ ଗୋବିନ୍ଦଚନ୍ଦ୍ର ଓ ଉଦ୍ଭବ ଦାସଙ୍କ କୀଟା ଗୋବିନ୍ଦଚନ୍ଦ୍ର ଦୁଇଟି ଗ୍ରନ୍ଥ ପ୍ରାଚୀନ ଓଡ଼ିଆ ସାହିତ୍ୟର ଅନ୍ୟତମ ବିଭବ। ଉଭୟ ଗ୍ରନ୍ଥ ଓଡ଼ିଶାର ନାଥ ସାହିତ୍ୟ ତଥା ସର୍ବୋପରି ଲୋକ ସାହିତ୍ୟ କ୍ଷେତ୍ରରେ ବହୁତ ଲୋକପ୍ରିୟତା ଅର୍ଜନ କରିଛି। ଯଶୋବନ୍ତ ଦାସଙ୍କ ଗୋବିନ୍ଦଚନ୍ଦ୍ର କେବଳ ଯୋଗୀମାନଙ୍କର ଭିକ୍ଷା ଗୀତ ନୁହେଁ, ତାହା ଏକ ଅନବଦ୍ୟ ସାହିତ୍ୟ କୃତି। ଏଥିରେ କବିଙ୍କର କବିତ୍ୱ, କଳ୍ପନା ବିଳାସର ବିଭିନ୍ନ ସ୍ଥଳରେ ପରିଲକ୍ଷିତ ହୋଇଥାଏ। ଗ୍ରନ୍ଥର ପ୍ରଥମାର୍ଦ୍ଧରେ ଗୋବିନ୍ଦଚନ୍ଦ୍ରଙ୍କ ରାଜ୍ୟର ଐଶ୍ୱର୍ଯ୍ୟ ବର୍ଣ୍ଣନା କରି ନିମ୍ନ ଭାବରେ ସେ କହିଛନ୍ତି। ଆଉ ଗୋଟିଏ ଶ୍ଲୋକ ଏଠାରେ ତୁମେ ଦେଖିପାରୁଛ: ତିନିପୁର କାଙ୍ଗୁଲା ଯେ ପଥର ପାଚେରୀ, ତିନି ତାଳ ଗଭୀର ବିଶାଳ ଖଣା କରି। ନୀଳମେଘେ ଯେସନେ ଦିଶଇ ବିଜୁଳି, ପାଷାଣ ହିଁ ଦେଖିଲେ ହୋଇବ ଜର ଜର, ଋଷି ତପୀମାନେ ସିଧା ମନୁଷ୍ୟ ଶରୀର। ଉକ୍ତ ଗଦ୍ୟଟି ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇଙ୍କ କଥୋପକଥନରେ ରଚିତ। ଏଥିରେ ଶିଷ୍ୟ ପୁତା ଭାବରେ ସମ୍ବୋଧିତ, ଯେପରି ଗୁଣ ଶୁଣ ପୁତା ଲୋଇରେ। ସପ୍ତାଙ୍ଗ ଯୋଗ ଧାରଣା 259 ପଦର ସମାହାରରେ ଗଠିତ ଅନ୍ୟତମ ଗ୍ରନ୍ଥ। ଏହା ଯୋଗୀ ଦୁର୍ଲଭ ରୀତିରେ ଗୋରଖନାଥ ଓ ମଲ୍ଲିକାଙ୍କ କଥୋପକଥନ ଛଳରେ ରଚିତ, ଯଥା ଗୋରଖନାଥ କହିଲେ, ମଲ୍ଲିକା ଶୁଣିଲେ, ଗୁରୁ ଶିଷ୍ୟ ପରମ ଆତ୍ମାରେ ବିହରିଲେ। ଏଥିରେ ଯମ, ନିୟମ, ପ୍ରାଣାୟାମ, ଆସନ, ଭଡ଼ା, ବିଙ୍କଲା ଓ ସୁଷୁମ୍ନା ଓ ଷଡ଼ଚକ୍ର ଭେଦ କରି ସହସ୍ରାର ପଦ୍ମରେ ସ୍ୱାଧିଷ୍ଠାନ ଚକ୍ରରେ ଈଶ୍ୱର ସାକ୍ଷାତକାର ବିଷୟରେ ବର୍ଣ୍ଣିତ। ସମଗ୍ର ଆଲୋଚନାରୁ ଜଣାପଡ଼େ ଯେ ନାଥ ଧର୍ମ ଓ ନାଥ ସାହିତ୍ୟର ଏକ ବହୁଳ ପ୍ରାଚୀନ ପରମ୍ପରା ଓଡ଼ିଆ ସାହିତ୍ୟରେ ସୁରକ୍ଷିତ ହୋଇଅଛି। ନାଥପନ୍ଥାର ମୁଖ୍ୟ ତତ୍ତ୍ୱଗୁଡ଼ିକ ଆଜି ସାଧାରଣ ଗ୍ରାମ୍ୟ ଓଡ଼ିଆର ଚିନ୍ତାକୋଷର ଅପରିହାର୍ଯ୍ୟ ସଞ୍ଚୟ। ଏ ଦୃଷ୍ଟିରୁ ଓଡ଼ିଆ ସାହିତ୍ୟ ଇତିହାସରେ ଏହାର ଭୂମିକାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ ୱେବ୍ ପେପର 1 ଯେଉଁଟାକି ରହିଅଛି ନାଥ ସାହିତ୍ୟ ସମ୍ବନ୍ଧରେ। ତ ତୁମର ଏଇ ନାଥ ସାହିତ୍ୟ ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମ୍ଭେମାନେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, take care.